ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ଶନିବାର ଭୀଷଣ ବାତ୍ୟା, 100 ଟପିବ ପବନ, ଦକ୍ଷିଣ ଓଡ଼ିଶା ଛୁଇଁପାରେ। 3 ରାତିରୁ ଉପକୂଳରେ ପ୍ରବଳ ବର୍ଷା ଓ ପବନ। ଖବରକାଗଜ ବିତରକଙ୍କ ପାଇଁ ବଡ଼ ଘୋଷଣା, ଦୁର୍ଘଟଣାରେ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା, କରୋନା କ୍ଷତିପୂରଣ ପାଇଁ 3000 ଟଙ୍କା। ଜିଲ୍ଲା ସ୍ତରରେ ନିର୍ମାଣ ହେବ ୱାର୍କସେଡ୍, ବିତରକମାନଙ୍କୁ ମିଳିବ ପରିଚୟ ପତ୍ର। ଆରୁହା ପାହାଡ଼ ଦୁର୍ନୀତି, ଲୋକାୟୁକ୍ତଙ୍କ ନୋଟିସ୍। ଧର୍ମଶାଳା ତହସିଲର 3 ଜଣ ପୂର୍ବତନ ତହସିଲଦାରଙ୍କ ସହିତ 8 ଜଣ ଆର୍ଆଇ ହାଜର ହେବେ। ରାଜ୍ୟସଭାରେ 12 ସଦସ୍ୟ ସସ୍ପେଣ୍ଡ ମାମଲା, ନିଲମ୍ବନ ଆଦେଶ ହଟାଇବାକୁ ମନା କଲେ ନାଇଡୁ। ସଦନରୁ ବିରୋଧୀଙ୍କ କକ୍ଷତ୍ୟାଗ, ଗୃହ କାର୍ଯ୍ୟ ବୁଧବାର ଯାଏଁ ସ୍ଥଗିତ ରହିବ। ଭୁବନେଶ୍ୱରରେ କ୍ୟୁନେଟ୍ ଠକେଇ ମାମଲା, ଆଉ 3 ଜଣଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ଭୁବନେଶ୍ୱରରେ ମୋବାଇଲ ବ୍ଲକ୍ କରି ବ୍ୟାଙ୍କ ଆକାଉଣ୍ଟରୁ 90,000 ଟଙ୍କା ହଡପ, ଅଭିଯୁକ୍ତ ଗିରଫ। ଭୁବନେଶ୍ୱରର ବରୋଦା ବ୍ୟାଙ୍କରୁ 21 କୋଟି ଟଙ୍କା ଠକେଇ, 8ଟି ସ୍ଥାନରେ ସିବିଆଇ ଚଢ଼ଉ, ଜାଲ କାଗଜପତ୍ର ଦେଇ ଲୋନ୍ ନେଇଥିଲେ। ବିଦେଶ ଫେରତାଙ୍କ 7 ଦିନରେ ଦୁଇଥର ଟେଷ୍ଟ, ବିମାନ ବନ୍ଦରରୁ ହେବ ଆରଟିପିସିଆର ଟେଷ୍ଟ। ବାରଙ୍ଗ ନନ୍ଦନକାନନ ପ୍ରବେଶରେ କଟକଣା, ମୁଖ୍ୟ ଗେଟ୍ରେ ଲାଗିଲା ସୂଚନା ଫଳକ। ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳମାନଙ୍କୁ କେନ୍ଦ୍ରର ନିର୍ଦ୍ଦେଶ, ଟେଷ୍ଟିଂ ବଢ଼ାଅ, ସଂକ୍ରମିତଙ୍କୁ ଶୀଘ୍ର ଚିହ୍ନଟ କର। ଯାଜପୁର ସଦର ଥାନା କ୍ରିପାଳ ଗ୍ରାମରେ ବଧୂ ହତ୍ୟା ଅଭିଯୋଗ, ସ୍ୱାମୀ ଓ ଶ୍ୱଶୁର ଅଟକ। ବିହାର ବିଧାନସଭା ପରିସରରୁ ବିପୁଳ ମଦ ବୋତଲ ଜବତ। ଅନାବାଦୀ ଜମି ପଟ୍ଟା ଯୋଗାଇ ଦେବାକୁ ଦାବି କରି ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ବିକ୍ଷୋଭ। ଯାଜପୁର ଜିଲ୍ଲାର ଚଣ୍ଡିଖୋଲରେ ମାପ ଓ ଓଜନରେ ଅନିୟମିତତା। ଯଖପୁରା ବାରଗଡ଼ିଆ ବିସ୍ଥାପିତମାନେ ହେବେ ଥଇଥାନ। ବଡ଼ଚଣାରେ ଦେଶୀ ମଦ ଜବତ, ଯୁବକ ଗିରଫ। ଡୁବୁରିରେ ଅଜଣା ମୃତ ଯୁବକ ଉଦ୍ଧାର। ଦଶରଥପୁର ବ୍ଲକ ଅକରପଡ଼ା ପଞ୍ଚାୟତରେ 2 ବର୍ଷ ପରେ ବି ମିଳିଲାନି ତିତିଲି ଫଣି ସହାୟତା। ଆମରଣ ଅନଶନ ପାଇଁ ଗ୍ରାମବାସୀଙ୍କ ଚେତାବନୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଆଉରି ଗ୍ରାମ ପଞ୍ଚାୟତରେ ଋଣଭାର ସହି ନପାରି ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ବିଭୂତି ଭୂଷଣ ଦାସଙ୍କ ପୁଅ ରାଜେଶ କୁମାର ଦାସ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଆଜି ପାଇଁ ଏତିକି। ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର ସମସ୍ତ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରି ରହିଲି। ମୁଁ ରମାଲାଲ ଭୂୟାଁ, ନମସ୍କାର।